ଲାଗୁ ହେଲା ସର୍ବକ୍ଷମା ଯୋଜନା। ବେଆଇନ ନିର୍ମାଣକୁ ସ୍ୱୀକୃତି ଦେବା ଲାଗି ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହି ଯୋଜନା ଘୋଷଣା କରାଯାଇଛି। ବିଭିନ୍ନ ଉନ୍ନୟନ କର୍ତ୍ତୃପକ୍ଷ ଅଧୀନରେ ପ୍ଲାନ୍ ଅନୁମୋଦନ ବାହାରେ ନିର୍ମାଣ ହୋଇଥିବା କୋଠାକୁ ନିୟମିତ ବା ବୈଧୀକରଣ ପାଇଁ ଏହି ସର୍ବକ୍ଷମା ଯୋଜନା। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ସମେତ ରାଜ୍ୟର ୯ଟି ଉନ୍ନୟନ କର୍ତ୍ତୃପକ୍ଷଙ୍କ କ୍ଷେତ୍ରରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ବିନା ଅନୁମୋଦନରେ ନିର୍ମାଣ କରିଥିବା କୌଣସି ନାଗରିକ ସର୍ବକ୍ଷମା ଯୋଜନାରେ ଅନୁମୋଦନ ପାଇଁ ସମ୍ପୃକ୍ତ ଉନ୍ନୟନ କର୍ତ୍ତୃପକ୍ଷଙ୍କ ପାଖରେ ଉଦ୍ଦିଷ୍ଟ ଫର୍ମରେ ଧାର୍ଯ୍ୟ ଦେୟ ପୈଠ କରି ଆବେଦନ କରିପାରିବେ।
ବିନା ଅନୁମୋଦିତ ନିର୍ମାଣକୁ ମିଳିବ ଅନୁମୋଦନ। ରାଜ୍ୟରେ ଲାଗୁ ହେଲା ସର୍ବକ୍ଷମା ଯୋଜନା। 2007 ପରେ ରାଜ୍ୟ ସରକାର ପୁଣି ଥରେ ଯୋଜନା ଲାଗୁ କରିଛନ୍ତି। ବିନା ଅନୁମୋଦନରେ ହୋଇଥିବା ଗୃହ କାର୍ଯ୍ୟକୁ ଅନୁମୋଦିତ କରିବାରେ ଏହି ଯୋଜନା ସାହାଯ୍ୟ କରିବ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ସମେତ କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ପୁରୀ, କୋଣାର୍କ, କଳିଙ୍ଗନଗର, ତାଳଚେର, ଅନୁଗୁଳ, ନେରମୁଣ୍ଡଳି ଓ ପାରାଦୀପରେ ଯୋଜନା କାର୍ଯ୍ୟକାରୀ ହେବ। ବାସସ୍ଥାନ ଭିତ୍ତିକ ଗୃହ, ଯାହାକି ଉଚ୍ଚ ଅଟ୍ଟାଳିକା ନୁହଁ, ମାତ୍ର ପ୍ଲଟ୍ ଏରିଆ 300 ବର୍ଗ ମିଟରରୁ ଅଧିକ ଓ ଗ୍ରାଉଣ୍ଡ କଭରେଜ 75% ଥିବ, ସେହି କ୍ଷେତ୍ରରେ ସେଟବ୍ୟାକ୍ ଓ ପାର୍କିଂ ନିୟମାବଳୀକୁ କୋହଳ କରି ନିୟମିତ କରାଯିବ। ବାସସ୍ଥାନ ପାଇଁ ଉଦ୍ଦିଷ୍ଟ କ୍ଷେତ୍ରରେ ସିଡ଼ି ଘର ଓ ବାରଣ୍ଡା ସଂକ୍ରାନ୍ତୀୟ ନିୟମ ସମ୍ପୂର୍ଣ୍ଣ କୋହଳ କରାଯାଇଛି। କିନ୍ତୁ ଆପାର୍ଟମେଣ୍ଟ ଏବଂ ସ୍ୱତନ୍ତ୍ର କୋଠା କ୍ଷେତ୍ରରେ ଏହାକୁ କେତେକ ଅଂଶରେ କୋହଳ କରାଯାଇଛି। ଅଗ୍ନିଶମ ସମ୍ପର୍କିତ ସ୍ଥାପନା ଯଥା ଭୂତଳ ଟାଙ୍କି ଓ ଛାତ ଉପରେ ଟାଙ୍କି ରଖିବା ଆଇନ ଅନୁସାରେ ଅନୁସୃତ ହେବା ବାଞ୍ଛନୀୟ। ଉଚ୍ଚ ଅଟ୍ଟାଳିକାମାନଙ୍କ କ୍ଷେତ୍ରରେ ସେଟବ୍ୟାକ୍ ସଂକ୍ରାନ୍ତୀୟ କୋହଳ ଆଭିମୁଖ୍ୟ ଗ୍ରହଣ ହେବା ସହିତ ପାର୍କିଂ କ୍ଷେତ୍ରରେ 25% କୋହଳ କରାଯାଇଛି।
ଯେଉଁ କନଷ୍ଟ୍ରକ୍ସନ୍ ଗୁଡ଼ାକ ଆମର ବିଲ୍ଡିଂ ରେଗୁଲେସନ୍ ଅନୁସାରେ ଯେଉଁଟା ନେବା କଥା ଏପ୍ରୁଭାଲ୍, କେତେ କେସ୍ରେ ଏପ୍ରୁଭାଲ୍ ନେଇଛନ୍ତି, କେତେ କେସ୍ରେ ନେଇନାହାନ୍ତି, ବିଭିନ୍ନ ପ୍ରକାର ପୋଜିସନ୍ ଗୁଡ଼ାକ ଅଛି। ତାର ସମାଧାନ କରିବା ପାଇଁ, ଇରେଗୁଲାରିଟିକୁ ରେଗୁଲାରାଇଜେସନ୍ କରିବା ପାଇଁ, ପବ୍ଲିକ ସମସ୍ତଙ୍କର ପାଇଁ ଏହି ସ୍କିମ୍ଟା ନୋଟିଫିକେସନ୍ ହୋଇଛି।
ପାର୍କିଂ, ଫ୍ଲୋର ଏରିଆ ରେସିଓ ଆଉ ସେଟବ୍ୟାକ୍ ଏହି ତିନୋଟି କ୍ଷେତ୍ର ପାଇଁ ଯେଉଁମାନେ ଖିଲାପ କରି ଘର ତିଆରି କରିଥିବେ, ଏହି ଯୋଜନା ଜରିଆରେ ଧାର୍ଯ୍ୟ ଦେୟ ପୈଠ କରି ବୈଧୀକରଣ କରିପାରିବେ। ପାର୍କିଂର ଉଲ୍ଲଂଘନ କ୍ଷେତ୍ରରେ ମହାନଗର ନିଗମ ଅଞ୍ଚଳରେ ପ୍ରତି ସ୍କୋୟାର ମିଟରରେ ରେସିଡେନ୍ସିଆଲ ଘର ପାଇଁ 10,000 ଟଙ୍କା ଆଉ ନନ୍ ରେସିଡେନ୍ସିଆଲ ଘର ପାଇଁ 17,500 ଟଙ୍କା କମ୍ପାଉଣ୍ଡିଂ ଦେୟ ପୈଠ କରିବେ। ମ୍ୟୁନିସିପାଲିଟି ଏରିଆରେ ରେସିଡେନ୍ସିଆଲ ଘର ପାଇଁ 8,000, ନନ୍ ରେସିଡେନ୍ସିଆଲ ଘର ପାଇଁ 15,000 ଟଙ୍କା କମ୍ପାଉଣ୍ଡିଂ ଦେୟ। ଏନ୍ଏସି ଏରିଆରେ ରେସିଡେନ୍ସିଆଲ ଘର ପାଇଁ 6,000 ଓ ନନ୍ ରେସିଡେନ୍ସିଆଲ ଘର ପାଇଁ 13,000 ଟଙ୍କା। ସେହିପରି ଗ୍ରାମାଞ୍ଚଳ ଏରିଆରେ ରେସିଡେନ୍ସିଆଲ ଘର ପାଇଁ 5,000 ଆଉ ନନ୍ ରେସିଡେନ୍ସିଆଲ ଘର ପାଇଁ 10,000 ଟଙ୍କା ପୈଠ କରିବାକୁ ହେବ। ସେହିପରି ଫ୍ଲୋର ଏରିଆ ରେସିଓ ବା ଘର ତଳ ଅନୁପାତରେ ଉଲ୍ଲଂଘନ କରି ନିର୍ମାଣ କରାଯାଇଥିବା ଘରକୁ ମହାନଗର ନିଗମ ଅଞ୍ଚଳରେ ନିୟମିତ ଦରର 40% ଅଧିକ ଦେବାକୁ ପଡ଼ିବ। ମ୍ୟୁନିସିପାଲିଟି ଏରିଆରେ 30%, ଏନ୍ଏସି ଏରିଆରେ 20% ଓ ଗ୍ରାମାଞ୍ଚଳରେ 10% ଅଧିକ ଅର୍ଥ ପୈଠ କରାଯିବ। ସେପରି ସେଟବ୍ୟାକ୍ ବା ପାର୍ଶ୍ୱଭାଗ କ୍ଷେତ୍ରରେ ଯେଉଁମାନେ ନିୟମ ଉଲ୍ଲଂଘନ କରିଥିଲେ, ସେମାନେ ସମ୍ପୃକ୍ତ ଅଞ୍ଚଳର ବେଞ୍ଚମାର୍କ ଦରକୁ ଆଧାର କରି ଦେୟ ପୈଠ କରିବେ। 300 ବର୍ଗ ମିଟରରୁ ଅଧିକ ହେଲେ ପଡ଼ୋଶୀଙ୍କ ଏନ୍ଓସି ବାଧ୍ୟତାମୂଳକ ହେବ।
Entire compounding charges will go to CIDF, CDP Infrastructure Development Fund, Development Authority exclusive ଗୋଟେ dedicated fund ଗୋଟେ ଅଛି। ସେ ଫଣ୍ଡକୁ ସେ compounding fee ଗୁଡ଼ାକ credit ହେବ। That fund would be utilized only for the purpose of creating new parking facility.
ଏଟା କ'ଣ ହେଲା କି ଯାହା ଆପଣମାନଙ୍କର କିଛି ଲୋକମାନଙ୍କର କିଛି କିଛି ଡେଭିଏସନ୍ ଅଛି ତାଙ୍କ ଜମିନରେ, ସେମାନଙ୍କୁ ୱାନ୍ ଟାଇମ୍ ଅପରଚୁନିଟି, ଯେମିତି ୱାନ୍ ଟାଇମ୍ ସେଟଲମେଣ୍ଟ ଲୋନ୍ର ହୁଏ, ଋଣର ହୁଏ, ସେ ଲାଇଟ୍ରେ ୱାନ୍ ଟାଇମ୍ ଅପରଚୁନିଟି ଦିଆହେଉଛି ରେଗୁଲାରାଇଜ୍ କରିବା ପାଇଁ। ଏବେ ରେଗୁଲାରାଇଜ୍ କରିବା ପାଇଁ କିଛି ରେଗୁଲାରାଇଜେସନ୍ ସ୍କିମ୍ ଏଟା ଅଣା ହେଇଛି। ସେ ସ୍କିମ୍ରେ ସେମାନେ ଆପ୍ଲାଏ କରିବେ, ଅନ୍ ଆପ୍ଲିକେସନ୍ ବେସିସ୍ ହେବ। ଆଉ ସେମାନେ ଆପ୍ଲାଏ କଲା ପରେ ଆମେ ଦେଖିବା କି ସ୍କିମ୍ର ପାରାମିଟର ହିସାବରେ ଏମାନେ ଆପ୍ଲାଏ କରିଛନ୍ତି କି ନାହିଁ, ତାଙ୍କର ବିଲ୍ଡିଂ ଅଛି କି ନାହିଁ, ଇନ୍ସପେକ୍ସନ୍ ହେବ, ତାପରେ ରେଗୁଲାରାଇଜ୍ କରାଯିବ ଯଦି ସେମାନେ ପାରାମିଟର ଭିତରେ ଅଛନ୍ତି।
ବିଜ୍ଞପ୍ତି ଜାରିଠାରୁ 6 ମାସ ଭିତରେ ଏହି ସୁବିଧା ନେବାକୁ ଆବେଦନ କରିଥିବା ଗୃହ ମାଲିକମାନେ ଏହି ଯୋଜନାରେ ସୁବିଧା ପାଇପାରିବେ। ଆବେଦନ କରିବାର 60 ଦିନ ଭିତରେ କେସ୍କୁ ସମାଧାନ କରାଯିବ। ସମସ୍ତ ଆବେଦନକୁ ଉନ୍ନୟନ କର୍ତ୍ତୃପକ୍ଷ ପ୍ରଥମେ ପରିଦର୍ଶନ କରିବେ। କର୍ତ୍ତୃପକ୍ଷ ଧାର୍ଯ୍ୟ କରିଥିବା ପାରାମିଟର ମଧ୍ୟରେ ଆସୁଥିଲେ କର୍ତ୍ତୃପକ୍ଷ ଏହାକୁ ବିଚାରକୁ ନେବେ। ସରକାରୀ ଜାଗା, ଡ୍ରେନେଜ୍ ଏବଂ ପବ୍ଲିକ ରୋଡ ଉପରେ ହୋଇଥିବା ଘରଗୁଡ଼ିକ ଉପରେ ଏହି ଯୋଜନା ଲାଗୁ ହେବନି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସୁଧାଂଶୁ ଦାସ, MBC news.